ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଭିଡ଼ିଓଟି କ'ଣ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆପଣ ଜାଣିପାରୁଥିବେ, ଚିଙ୍ଗୁଡ଼ି ବର୍ତ୍ତମାନ ପ୍ଲାଣ୍ଟ ଧରା ହେଇ ଆସିଛି। ତ ମୋ ସାଙ୍ଗ ଯେ ମୋର ବେଷ୍ଟ ଫ୍ରେଣ୍ଡ, ଅତି କ୍ଲୋଜ୍, ସେ ମୋତେ ଫୋନ୍ କଲା, କହିଲା, "ଭାଇ, ଆଜି ଆମ ପ୍ଲାଣ୍ଟ ଧରା ହେଉଛି, ଆଉ ଆସିବ ଆଉ ଚିଙ୍ଗୁଡ଼ି 500 ନେଇକି ଯିବ।" ତ ସେ ଯେତେବେଳେ ଫୋନ୍ କଲା, ମୁଁ ତ ତା କଥା କାଟି ନପାରି ଗଲି। ତ ଚିଙ୍ଗୁଡ଼ି ବି ସେ ଦେଲା। ତ କହିଲା, ମୁଁ ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେମି। ତ ଦେଖିପାରୁଥିବେ ଚିଙ୍ଗୁଡ଼ି କେମିତି ବର୍ତ୍ତମାନ ପୋଖରୀରୁ ମାଛ ଧରା ହେଇକି ଆଇଲା ପୋଖରୀରୁ। ତ ଜିଅନ୍ତା ଚିଙ୍ଗୁଡ଼ି। ତ ଇଏ ମାଛ ଟ୍ରେରେ ପ୍ୟାକିଂ ହେଉଛି। ତ ଇଏ ଯିବ କଲିକତା। ତ ପ୍ଲାଣ୍ଟର ତାଙ୍କର ଆରଥର ଲସ୍ ହେଇଯାଇଥିଲା। ତ ଏଥର ଯାହା ହଉ ମାଛ ଓଜନ ଟିକେ ବଢ଼ିଯାଇଛି। ତ ଦେଖିପାରୁଥିବେ, ଜାଲର ଧରା ହେଇକି ଆସିଛି, ମାଛ ଟ୍ରେ ଢଳା ହେଉଛି। ତ ଇଏ ୱେଷ୍ଟବେଙ୍ଗଲ ଯିବ, କଲିକତା। ତ ସେଠି ତାଙ୍କର କଣ୍ଟା ଓଜନ ହେବ। ଓଜନ ହେଇକି ଦେଖନ୍ତୁ ମାଛ କେଉଁ ହିସାବରେ ଢଳା ହେଉଛି। ତ ଦୁଇଥର ତାଙ୍କର କଟି ଯାଇଥିଲା। ତ ଯାହା ହଉ, ତିନିଥର ବେଳକୁ ମାଛ ଟିକେ ଟିକେ ବଡ଼ ହେଇଯାଇଛନ୍ତି। ଯେହେତୁ ମାଛ ଧରିନେଲା, ଆଉ ଟିକେ ଟିକେ ବଡ଼ ହେଇଥାନ୍ତା, ଧରିନେଲେ। ଯେହେତୁ 22 ତାରିଖ, 22 23 ତାରିଖ ଆଡ଼କୁ ବାତ୍ୟା ଅଛି, ତ ମାଛ ସେମାନେ ଭାବିଲେ ମାଛ ମାଡ଼ ହେଇଯିବ, ତେଣୁକରି ମାଛ ଧରିନେଲେ। ତ ପ୍ୟାକିଂ ହେଉଛି। ତ ହେଇ ଆଉ ଗୋଟେ ବି ଜାଲରେ ଆଇଲାଣି। ତ ଦେଖିପାରୁଥିବେ କେଉଁ ଟାଇପ୍ର ମାଛ ଧରିକି ଆସୁଛନ୍ତି ଏମାନେ। ଯେଉଁମାନେ ଆସିଛନ୍ତି, ସେମାନେ ସବୁ କଲିକତାରୁ ଆସିଛନ୍ତି ଯେ ତାଙ୍କେ ସ୍ୱତନ୍ତ୍ର ମାଛ ଧରିବେ ଏବଂ ପ୍ୟାକିଂ କରିବେ। ତ ଦେଖନ୍ତୁ, ବରଫ ବି ଅଲରେଡ଼ି ପଳେଇଯାଇଛି, ଚୁନା ବରଫ। ମାଛ ପ୍ୟାକିଂ ହେଇସାରିଲା ପରେ ବରଫ ଦିଆହେଉଛି, କାହିଁକିନା ବରଫ ନଦେଲେ ମାଛ ଇଏ ହେଇଯିବ, ନଷ୍ଟ ହେଇଯିବ। ତ ମାଛ ସହିତ ବରଫ ପ୍ୟାକ୍ ବି ହେଉଛି। ଦେଖନ୍ତୁ, ମାଛ ଟ୍ରେ ଭିତରେ ବରଫ ଦିଆହେଇଛି, ଆପଣ ଦେଖିପାରୁଥିବେ। ତ ଆମ ଇଆଡ଼େ ତ ସବୁ କିଛି ମିଳୁଛି, ମାଛ କତୁରୁ ଶୁଖୁଆ କତୁରୁ ସବୁ ମିଳୁଛି। ତ ସେପଟ ଲାଇନ୍ର କିଛି ନାହିଁ। ଯେହେତୁ ଆମ ଓଡ଼ିଶାରେ ଚିଙ୍ଗୁଡ଼ି ଚାଷ ବଢ଼ିଗଲାଣି, ଖାସ କରି ଭଦ୍ରକ ଜିଲ୍ଲା ମତୁ ପଞ୍ଚାୟତରେ ଅତି ପ୍ରବଳରୁ ପ୍ରବଳ ପ୍ଲାଣ୍ଟ ଧରାହେଉଛି। ମତୁ ପଞ୍ଚାୟତ କାହିଁ, ଆଖପାଖ ପଞ୍ଚାୟତ ବି ପ୍ରବଳ ଧରାହେଉଛି। ତ ପାଖରେ ଆମର ଧାମରା ବି ଅଛି, ଧାମରା ବନ୍ଦର, ସେଠି ବି ମାଛ ସବୁ ସପ୍ଲାଏ ହେଉଛି କଲିକତାକୁ। ତ ଦେଖିପାରୁଥିବେ, ମାଛ ପ୍ୟାକିଂ ଅଲରେଡ଼ି ଚାଲିଛି, ବରଫ ଦିଆହେଉଛି। ଯାହା ହଉ, ସାଙ୍ଗ ମନ ବହୁତ ଖୁସି ଅଛି, ଯେହେତୁ ଦୁଇ ଜଣ ଦୁଇଥର ତାଙ୍କର ପ୍ଲାଣ୍ଟ ଲସ୍ ହେଇଛି। ଏଇଥର ଯାହା ହଉ ଚିଙ୍ଗୁଡ଼ି ଟିକେ ଟିକେ ବଢ଼ି ଯାଇଛନ୍ତି, ଦେଖିପାରୁଥିବେ, ବଞ୍ଚିଛନ୍ତି ବି। ତ ବାତ୍ୟା ହେବା ପୂର୍ବରୁ ସେମାନେ ପୋଖରୀ ଧରିନେଲେ। ଆଉ ସେ ମୋତେ ଫୋନ୍ କଲେ ଯେ ଭାଇ, ଆସିବ ତୁମେ, ଅତି କ୍ଲୋଜ୍ ସାଙ୍ଗ, ଆସିବ, ଚିଙ୍ଗୁଡ଼ି ନେଇକି ଯିବ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା। ତ ଦେଖିପାରୁଥିବେ, କୌଣସି ଭାବରେ ଚିଙ୍ଗୁଡ଼ି ଢଳା ହେଉଛି ମାଛ ଟ୍ରେରେ। ତ ଏପଟେ ବି ଓଜନ ଚାଲିଛି। ଆଉ ଯେଉଁମାନେ ଆସିଛନ୍ତି, ତ ଏଇଟା ମେନ୍ ରୋଡ଼। ତ ଦେଖିପାରୁଥିବେ, ପ୍ୟାକିଂ ହେଇ ଚାଲିଛି, ଦୁଇ ଟ୍ରେ ହେଇଗଲାଣି। ତ ଆହୁରି ବି ଅଛି, ଅନେକ ଗୁଡ଼ିଏ ଅଛି, ନେଇକି ଆସୁଛନ୍ତି। ହେଇ ସେ ଭାଇ ବି ନେଇକି ଆଇଲେଣି ବି। ଦେଖିପାରୁଥିବେ ମାନେ କିଭଳି ଭାବରେ ସେମାନେ ମାଛକୁ ପ୍ୟାକ୍ କରିକି ଆଣୁଛନ୍ତି ଜାଲରେ। ତ ଅତି ସୁନ୍ଦର ଭାବରେ ଧରିଛନ୍ତି। ତ ଯାହା ହଉ, ବହୁତ ଖୁସି ଲାଗିଲା ଯେ ଦୁଇଥର କଟିଯିବ, କଟିଯାଇ କଟିଗଲା ପରେ ବି ଏଇ ତିନିଥର ବେଳକୁ ଯାହା ହଉ ମାଛ ଭଲ ଓଜନ ଗ୍ରାମ ବି ବଢ଼ିଯାଇଛି। ତ ଆଉ ଟିକେ ବଡ଼ ହେଇଥାନ୍ତା, ଓଜନ ବଢ଼ିଥାନ୍ତା। ତ ଯେହେତୁ ବାତ୍ୟା ଆଉ 2 ଦିନ ଅଛି, 22 23 ତାରିଖ ଅଛି, ତ ସେମାନେ ଧରିନେଲେ। ତ ଦେଖିପାରୁଥିବେ ମାଛ କୋଳା ଢଳା ହେଉଛି। ତ ଆଜି ଭଲ ବାର ଅଛି, ବୁଧବାର। ତ ଆଜି ଟିକେ ଚିଙ୍ଗୁଡ଼ି ଫ୍ରାଏ ହେବ। ଆଉ ସାଙ୍ଗ ପଇସା ନେଲା ନାହିଁ,